ଗୋଟେ ମିନିଟ୍, ମୁଁ ଆୱାର୍ଡ଼ଟା ରଖିଦେଉଛି। ଏତେ ୱେଟ୍ ଇଏ ଅଡ଼ିଓ ମାନେ ଉଠେଇ ହେଉନି। ଇଏ ହେଉଛି ଆମ ଅଡ଼ିଏନ୍ସଙ୍କ ପ୍ୟାର। 8 ଥର ବାନ୍ତି ହେଇସାରିଲାଣି। ମୋର କାରରେ ଯିବା ଆସିବା ଏତେ ନାହିଁ, ଗରିବ ଫ୍ୟାମିଲିର।
କମେଡ଼ି କରୁଛନ୍ତି, ଅନଲାଇନ୍ ଗେମ୍ ନ କରି ଆପଣ ତ କମେଡ଼ି ବି କରିପାରନ୍ତେ।
ମୁଁ ବହୁତ ସାରା କିଛି କଥା କୁହନ୍ତି, କିନ୍ତୁ ଦେହଟା ଟିକେ ଭଲ ନାହିଁ। କେତେଟା ପିଲା ଅଛନ୍ତି, ପ୍ରାୟ ଗେମ୍ ଖେଳୁଥିବେ ଯେ ଖେଳୁଥିବେ, ରାତି ଦିନ ଉଡ଼େଇ ଦେଉଥିବେ। ଘର ଲୋକ ଡାକୁଥିବେ, ପାଠ ପଢ଼େ, ଗେମ୍ ଖେଳେ। ଭାଇ, ତାଙ୍କର ଗେମ୍ରେ ହିଁ ମାତିଥିବେ। ସେମିତି ନାହିଁ, କିଛି ଗୋଟେ କରିବାକୁ ହେଲେ କିଛିଟା ଟାଇମ୍ ଦେବାକୁ ପଡ଼ିବ, କିନ୍ତୁ ସବୁଆଡ଼ୁ ଦେଖିବାକୁ ପଡ଼ିବ। ମାର ମାର କହିଲା ବେଳେ କିଛିଟା ଏମିତି ହୋଇଯାଏ, ଘରେ ଆସିକି ଆମକୁ ମାରନ୍ତି, ଭାଇ ମାର ମାର, କ'ଣ ପାଗଳା ହେଇଗଲୁଣି, କ'ଣ କରୁଛୁ?
ଖେଳ ସବୁ ଆଜିକାଲି ଖେଳ ପଡ଼ିଆରୁ ବାହାରି ମୋବାଇଲ ଫୋନ୍ରେ ପଶିଲାଣି ଏବଂ ଆଜିକାଲିର ଯୁବପିଢ଼ି ହୁଅନ୍ତୁ ବା ଛୋଟ ଛୋଟ ପିଲାମାନେ ବି ବିଭିନ୍ନ ପ୍ରକାର ଅନଲାଇନ୍ ଗେମ୍କୁ ଖେଳୁଛନ୍ତି ଏବଂ ପସନ୍ଦ କରୁଛନ୍ତି, ରୁଚି ତା ପ୍ରତି ବି ରହିଛନ୍ତି। ତେବେ ତାକୁ ଦୃଷ୍ଟିରେ ରଖି ତଥା ଅନଲାଇନ୍ ଗେମ୍ର ବର୍ତ୍ତମାନ ଚାହିଦାକୁ ଦେଖି ଓଟିଭି ଇନସାଇଟ୍ର ଏକ ସ୍ୱତନ୍ତ୍ର ଯାହା ରହିଛି ଏକ କ୍ୟାଟେଗୋରୀ ବେଷ୍ଟ ଅନଲାଇନ୍ ଗେମର, ସେଇଭଳି ଏକ ପୁରସ୍କାର ପୁରସ୍କୃତ ହୋଇଛନ୍ତି ଓଡ଼ିଆ ପ୍ଲେୟର। ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍। ଏବଂ ଅନଲାଇନ୍ ଗେମ୍ ଖେଳ ପଡ଼ିଆରୁ ବର୍ତ୍ତମାନ ପିଲାମାନେ ବାହାରିକି ମୋବାଇଲ ଫୋନ୍ରେ ପଶିଲେଣି, ତାକୁ ନେଇକି ଆପଣ କମେଡ଼ି କରନ୍ତି ଏବଂ ଖେଳ ବି ଦେଖାନ୍ତି। କେମିତି ଥିଲା ଜର୍ଣ୍ଣି?
ଗୋଟେ ମିନିଟ୍, ମୁଁ ଆୱାର୍ଡ଼ଟା ରଖିଦେଉଛି। ଏତେ ୱେଟ୍ ଇଏ ଅଡ଼ିଓ ମାନେ ଉଠେଇ ହେଉନି। ଇଏ ହେଉଛି ଆମ ଅଡ଼ିଏନ୍ସଙ୍କ ପ୍ୟାର, ଆମ ଓଡ଼ିଶାବାସୀର ଭଲ ପାଇବା, ଏତେ କି ମୁଁ ଉଠେଇ ପାରୁନି। ଟିକେ ଥୋଇ ଦେଉଛି, ଖରାପ ଭାବିବନି। ମୋତେ ବହୁତ ହି ବଢ଼ିଆ ଫିଲ୍ ହେଉଛି। ଆଉ ଗୋଟେ କଥା କି ମୁଁ ଜଷ୍ଟ କାର୍ରେ ଆସିଛି, 8 ଥର ବାନ୍ତି ହେଇସାରିଲାଣି। ମୋର କାର୍ରେ ଯିବା ଆସିବା ଏତେ ନାହିଁ, ଗରିବ ଫ୍ୟାମିଲିର। ତ କାର୍ ଆସିକି 8 ଥର ବାନ୍ତି ହେଇସାରିଲାଣି, ପୁରା ମତଲବ ପେଟରେ କିଛି ନାହିଁ, ପୁରା ଗୁଡ଼ଗାଡ଼ ହେଉଛି। କମେଡ଼ି ତ କରୁଛି, କିନ୍ତୁ ମୋ ପେଟ ମୋ ସହିତ ଏବେ କମେଡ଼ି କରୁଛି, ମୁଁ ଯାହା ଜାଣିବାକୁ ମିଳୁଛି ମୋତେ। ତ ଏବେ ଅନଲାଇନ୍ ଗେମ୍କୁ ସମସ୍ତେ ନିଅନ୍ତି କି ପିଲା ଖେଳୁଛି, ବର୍ବାଦ ହେଇଯିବ, କିନ୍ତୁ ଜାଣିନାହାନ୍ତି ଆ ଦେହରେ ବହୁତ ସାରା କ୍ୟାରିୟର ଅପରଚୁନିଟି ଅଛି, ଯେଉଁଟା ଆମେ ଆଗକୁ କରିପାରିବା। ସେଇଟା ଏବେକା ଜେନେରେସନ୍କୁ ମାଲୁମ ଅଛି, କିନ୍ତୁ ଆମ ପର ଜେନେରେସନ୍, ଆମ ବାପା ମା, ସେମାନଙ୍କୁ କିଛି ବି ଜଣା ନାହିଁ। ଯେଉଁଟାକି ମୁଁ ଚାହୁଁଛି କିଛି କରିକି ଦେଖାଇବା ପାଇଁ ଆମ ଓଡ଼ିଶାରେ ଇ ସ୍ପୋର୍ଟସ୍ ମୁଁ ଚାହୁଁଛି ଆଗକୁ ନେବା ପାଇଁ। ଆମର ଯେଉଁ ଇ ସ୍ପୋର୍ଟସ୍ ରହିଲା ଯେଉଁଟା, ସେଟା ବି ଆଗକୁ ଯିବ। ବହୁତ ସାରା ଇଣ୍ଡିଆରେ ବହୁତ ସାରା ହେବାକୁ ଯାଉଛି, ବହୁତ ସାରା ମିଟିଂ ବି ହେଇଛି। ତ ମୁଁ ବାସ୍ ସେତିକି କହିବାକୁ ଚାହୁଁଛି, ବହୁତ ଖୁସି ଅଛି। ମୁଁ ବହୁତ ସାରା କିଛି କଥା କୁହନ୍ତି, କିନ୍ତୁ ଦେହଟା ଟିକେ ଭଲ ନାହିଁ।
କିନ୍ତୁ ଆପଣ ତ ଭଲ କମେଡ଼ି କରୁଛନ୍ତି, ଅନଲାଇନ୍ ଗେମ୍ ନ କରି ଆପଣ ତ କମେଡ଼ି ବି କରିପାରନ୍ତେ, କେବଳ କମେଡ଼ି ବ୍ଲଗ୍।
ହଁ, ସେମିତି ବି ମୁଁ କରିପାରିବି, କମେଡ଼ି କରିପାରିବି। ଟ୍ୟାଲେଣ୍ଟ ସେମିତି କହିଲେ ଯେଉଁଟା ସେମିତି କିଛି ନାହିଁ, ଯେଉଁ ଜିନିଷ ପ୍ରାକ୍ଟିସ୍ କରିବ ସେଇ ଜିନିଷଟା ବେଷ୍ଟ ହେଇ ଚାଲିବ। ଗୋଟେ କଥା ଅଛି ଇଂଲିଶରେ, "Practice make man perfect." ତ ଯେଉଁ ଜିନିଷରେ ଯେତେ ରୁଚି ରଖିବ, ଯେଉଁ ଜିନିଷଟା ଯେତେ କରିବ, ସେଟା ସେତେ ପରଫେକ୍ଟ ହେଇ ଚାଲିବ। ତ ମୋର ସେମିତି କିଛି ଟ୍ୟାଲେଣ୍ଟ ନାହିଁ। ମୁଁ ଗୋଟେ ଜିନିଷକୁ ବାର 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 କଲେ ସେ ଜିନିଷଟା ହେଇଯାଏ। ଆଣ୍ଡ ମୁଁ କେବଳ ଗୋଟେ ଜିନିଷ କରିନାହିଁ, ଗୋଟେ ଚ୍ୟାନେଲ୍ ମୋର ଅଛି, ତା ଦେହରେ ମୋଟିଭେସନ୍ ବି ଦେଉଛି। ମାତ୍ର 17ଟା କି 18ଟା ଭିଡ଼ିଓ ହେବ, 32K followers. ମାନେ ଟ୍ୟାଲେଣ୍ଟ ସେମିତି କିଛି ନାହିଁ, ତୁମେ ଯାହା ବି ଚାହିଁବ ତାହା କରିପାରିବ। ସେତିକି ଜୁନୁନ ଥିବା ଦରକାର, ସେତିକି କରିପାରିବା ଦରକାର, ନିଜ ଉପରେ ଭରସା ଥିବା ଦରକାର, ବାସ୍।
ଆପଣ କେମିତି କରନ୍ତି ପ୍ରୋସେସ୍? ଆପଣ ବର୍ତ୍ତମାନ ଯେଉଁ ଅନଲାଇନ୍ ଗେମର ଜମାନାରେ ପିଲାମାନେ ବର୍ତ୍ତମାନ ଖେଳ ପଡ଼ିଆକୁ ଆଉ ଯାଉନାହାନ୍ତି, ମୋବାଇଲରେ ବସିକି ଖେଳ ଖେଳୁଛନ୍ତି, କେମିତି କରନ୍ତି?
ଖେଳ ପଡ଼ିଆକୁ ଯାଉନାହାନ୍ତି ନୁହଁ, ଖେଳ କ୍ରିକେଟ ପ୍ରବଳ ଲୋକ ଖେଳୁଛନ୍ତି। ବହୁତ ପିଲା ଅଛନ୍ତି ଫ୍ରି ଫାୟାର ଖେଳନ୍ତି, ବହୁତ ସାରା ଗେମ୍ ଖେଳନ୍ତି। ସମସ୍ତଙ୍କ ରୁଚି ଉପରେ ଡିପେଣ୍ଡ କରେ। ଆଉ କେତେଟା ପିଲା ଅଛନ୍ତି ପ୍ରାୟ ଗେମ୍ ଖେଳୁଥିବେ ଯେ ଖେଳୁଥିବେ, ରାତି ଦିନ ଉଡ଼େଇ ଦେଉଥିବେ। ଘର ଲୋକ ଡାକୁଥିବେ, ପାଠ ପଢ଼େ, ଗେମ୍ ଖେଳେ। ଭାଇ, ତାଙ୍କର ଗେମ୍ରେ ହିଁ ମାତିଥିବେ। ସେମିତି ନାହିଁ, କିଛି ଗୋଟେ କରିବାକୁ ହେଲେ କିଛିଟା ଟାଇମ୍ ଦେବାକୁ ପଡ଼ିବ, କିନ୍ତୁ ସବୁଆଡ଼ୁ ଦେଖିବାକୁ ପଡ଼ିବ। ଆଉ ଅନଲାଇନ୍ ଗେମ୍ ଯେଉଁଟା ରହିଲା, ଆପଣ କହିଲେ କି କ'ଣ କହିଲେ ଆପଣ, ଭୁଲିଗଲି।
ସେଟା ଆପଣ କେମିତି ବନାନ୍ତି, ଅନଲାଇନ୍ ଭିଡ଼ିଓ ଗେମ୍ ଗୁଡ଼ାକୁ କେମିତି ବନାନ୍ତି?
ଅନଲାଇନ୍ ଯେତିକିରେ ବି ସବୁ ଭିଡ଼ିଓ ବନାଉଛନ୍ତି, ସମସ୍ତଙ୍କ ପାଖରେ ହାଇ ଏଣ୍ଡ ଡିଭାଇସ୍ ପିସି ଅଛି, ଭଲ ଫୋନ୍ ଅଛି। ତେଣୁ ମୋ ପାଖରେ ଷ୍ଟାର୍ଟିଂରୁ ଥିଲା 8000 ଫୋନ୍। ମୁଁ ଓଟିଭିର ପଡ଼କାଷ୍ଟ ରାଉଣ୍ଡ ଟେବୁଲରେ ବି କହିଛି, ମୋ କତିରେ 8000 ଫୋନ୍ ଥିଲା। ସେଇଠୁ ମୁଁ ଜର୍ଣ୍ଣି ଷ୍ଟାର୍ଟ କରିଛି। ଭାଇ, ବିଲରେ ଯାଇକି ମୁଁ ଭିଡ଼ିଓ କରେ, ବିଶ୍ୱାସ କର, ବିଲକୁ ଯାଇକି ଗାମୁଛା ଗୋଟେ ଘରେ ବି ଖରା ହେଉଥିବ, ଭିଡ଼ିଓ କରେ। ଷ୍ଟ୍ରଗଲ୍ କହିଲେ ତ ଭାଇ ମୁଁ କାନ୍ଦି ପକାଇବି। ଷ୍ଟ୍ରଗଲ୍ ମୁଁ କ'ଣ କହିବି? 8000 ଫୋନ୍ରୁ ଆଜି ଦେଖିପାରୁଥିବେ ବହୁତ ସାରା ଅଛି ଅର୍ଣ୍ଣିଂ, ଏମିତି ବି କରିପାରୁଛି, ଘରକୁ ବି କିଛି ଦେଇପାରୁଛି, ନିଜ ଖର୍ଚ୍ଚ ଉଠାଇ ପାରୁଛି, ନିଜ ପଢ଼ାପଢ଼ି ମୁଁ ଏଥିରୁ କରିପାରୁଛି। ଆଜି ହେଇ ଆପଣଙ୍କ ଦୟାରୁ ଆୱାର୍ଡ଼ ଗୋଟେ ପାଇଛି, ଆଉ କ'ଣ ହେଇପାରେ? ଜର୍ଣ୍ଣି ତ ଏମିତି ଷ୍ଟ୍ରଗଲ୍ କହିଲେ ସରିବନି ଟୋଟାଲ୍ ଷ୍ଟ୍ରଗଲ୍।
ଏଇ ଜର୍ଣ୍ଣି ଭିତରେ ଗୋଟେ କୋଉଠି ନା କୋଉଠି ଲେଖିବାକୁ ମିଳେନି ଯେ ଲୋକମାନେ ବା ବର୍ତ୍ତମାନ ଯୁବପିଢ଼ିମାନେ ନିଜ କ୍ୟାରିୟରରୁ ଟିକେ ବିଚ୍ୟୁତ ହେଉଛନ୍ତି, ଯାହା ଅନଲାଇନ୍ ଗେମ୍ରେ ଓଡ଼ିଆ ଦେଖିବାକୁ ମିଳୁଛି, ଅନେକ ପିଲା ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ତ ତାକୁ ନେଇକି ଆପଣଙ୍କର ମେସେଜ୍ କ'ଣ ରହିବ?
ଆପଣ ଯେଉଁ ଅନଲାଇନ୍ ଗେମ୍ କଥା କହୁଥିଲେ, ପିଲାମାନେ ବର୍ବାଦ ହେଉଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ସବୁ ଗ୍ୟାମ୍ବଲିଂକୁ ବ୍ୟାନ୍ କରିଦେଇଛି। ଏଟା ଯେଉଁଟା ରହିଛି, ଏଟା ଆମର ଇ ସ୍ପୋର୍ଟସ୍, ଆ ଦେହରେ କ୍ୟାରିୟର ବନେଇ ହେବ। ଯେମିତି କ୍ରିକେଟ, କ୍ରିକେଟ ବି ଗୋଟେ ଇଏ, ସେ ଗୋଟେ ଗେମ୍, ତା ଦେହରେ ବହୁତ ଲୋକ କ୍ୟାରିୟର ବନେଇଛନ୍ତି। ଏଟା ବି ଗୋଟେ ଇ ସ୍ପୋର୍ଟସ୍, ଯେଉଁଟା ବହୁତ ପିଲା ଜାଣିନାହାନ୍ତି ଇ ସ୍ପୋର୍ଟସ୍ କ'ଣ। ସେମାନେ ସର୍ଚ୍ଚ କଲେ ଜାଣିପାରିବ। ମୁଁ କ'ଣ ଆଉ କହିବି? ସର୍ଚ୍ଚ କଲେ ଆପଣ ପୁରା ଡିଟେଲ୍ସରେ ଜାଣିପାରିବେ ଇ ସ୍ପୋର୍ଟସ୍ କ'ଣ, କେମିତି ଆଗକୁ ଯିବେ, କ'ଣ କେମିତି କ୍ୟାରିୟର ବନେଇବେ, ଯେଉଁମାନଙ୍କର ରୁଚି ଅଛି। ଆଉ ଯେଉଁମାନେ ତ ଜାଣିନାହାନ୍ତି, ସେମାନେ ଜାଣିନାହାନ୍ତି।
ଗୋଟେ।
କହୁଥିଲେ କି କିଏ ଫ୍ରି ଫାୟାର ଖେଳିଲା ସମୟରେ ମାର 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 ମାର, ଧର ଧର ଧର, ଏମିତି ଘରେ ବି ଆପଣଙ୍କର କିଛି ପରିସ୍ଥିତି ଘଟୁଥିବ, ଘରେ ଆପଣ କହୁଥିବେ, ଘରେ ବି ଆଉ କ'ଣ ଭାବୁଥିବେ?
ଇଏ ତ ପ୍ରାୟ ନର୍ମାଲ୍ ଏବେ ହେଇଗଲାଣି। ଆଗରୁ ଫାଷ୍ଟ ମା ମାନେ ଜାଣିପାରୁନଥିଲେ। ଆମେ ମାର ମାର ଆମ ଟିମମେଟ୍କୁ କହୁ କି ଆମର ଯିଏ ଏନିମି ଅଛି, ଯିଏ ଆମକୁ ମାରିବାକୁ ଅଛି, ଯିଏ ମାନେ ଦୁଶ୍ମନ, ଆମେ ଜଣେ ଆର୍ମି ଟାଇପ୍ର ଯାଇକି ଲଢ଼ିବୁ ଅଲଗା ଦେଶ ସହିତ। ସେମିତି ନାହିଁ, ପୁରା 50 ଜଣ ଗୋଟେ ଗେମ୍କୁ ଆସିବୁ, ସବୁ ଏନିମି ଅଲଗା ଅଲଗା ଜାଗାରୁ ଆସିବେ। ତ ସେମିତିରେ ମରାମରି ହେବ। ଆମର ଚାରିଜଣ ଥିବୁ, ଆମେ ଚାରିଜଣ ସମସ୍ତଙ୍କୁ ମାରୁଥିବୁ। ଯିଏ ସମସ୍ତଙ୍କୁ ଫିନିଶ୍ କରିଦେବ, ବୁୟା ହେବ। ଦେନ୍ ମୋତେ ଜଣେ ମାରିବାକୁ ଆସିଲା, ମୁଁ ସାଙ୍ଗକୁ କହିବି କି ସାଙ୍ଗ ମାର ମାର, କି ମୋତେ କଭର୍ ଦିଏ, କି ମୋତେ ମାରୁଛି ତୁ ମାରେ। ମାର ମାର କହିଲା ବେଳେ କିଛିଟା ଏମିତି ହୋଇଯାଏ, ଘରେ ଆସିକି ଆମକୁ ମାରନ୍ତି, ଭାଇ ମାର ମାର, କ'ଣ ପାଗଳା ହେଇଗଲୁଣି, କ'ଣ କରୁଛୁ, ମାନେ ଏମିତି କିଛି ଥାଏ।
ଆଜି ଡିଓନ୍ ଗ୍ରୁପ୍ରୁ ଆପଣଙ୍କୁ ବି ଏକ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର ବି ମିଳିଛି, ତାକୁ ନେଇକି ଡିଓନ୍ ଗ୍ରୁପକୁ କ'ଣ କହିବେ?
ଡିଏନ୍ ଗ୍ରୁପ୍ ବହୁତ ହି ଥ୍ୟାଙ୍କଫୁଲ୍ ଦେବି ଆଣ୍ଡ thank you. And ମୁଁ ବହୁତ ସାରା କିଛି କହିବାକୁ ଚାହୁଁଛି, କିନ୍ତୁ କହିପାରୁନି, କାହିଁକିନା ତ ଦେହଟା ବହୁତ ଖରାପ। 8 ଥର ଉପରେ ବାନ୍ତି ହେଇସାରିଲାଣି, ଏନର୍ଜି ଟୋଟାଲ୍ ନାହିଁ। ମୁଁ ପୁରା ବାହାର କରିକି କହୁଛି ଭିତରୁ।